ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ହେଉଛି ରବିବାର ଆଉ ଏ ଭିଡ଼ିଓଟି ବହୁତ ସ୍ପେଶାଲ। ଆପଣମାନଙ୍କୁ ବହୁତ ଭଲ ବି ଲାଗିବ ଆଉ ହନୁମାନ ବାବାଙ୍କ ନିକଟତର ହେବାରେ ବହୁତ ସାହାଯ୍ୟ କରିବ, ବହୁତ କିଛି ଜାଣିବେ। ଗୋଟିଏ ଛୋଟିଆ ପ୍ରୟାସ ବାବାଙ୍କ ନିକଟତର ହେବା ପାଇଁ ସବୁ ଭାଇ ଭଉଣୀମାନଙ୍କୁ ଏମିତି ଭିଡ଼ିଓରେ ଅଛି, ଆପଣମାନେ କରିବେ କି ମୁଁ ଶେଷକୁ ଗୋଟିଏ ପ୍ରଶ୍ନ ପଚାରିବି, ତ ଆପଣମାନଙ୍କୁ ଉତ୍ତର ଦେବାର ଅଛି। ଆଉ ଯେଉଁମାନେ ବି ଉତ୍ତର ଦେବେ, କମେଣ୍ଟରେ ଜୟ ଶ୍ରୀରାମ ସହିତ ତାଙ୍କର ନାଁ ଆଉ ତାଙ୍କ ଠିକଣା, ସେ କେଉଁଠୁ କହୁଛନ୍ତି, ବାସ୍ କହିବେ। ଆମେ ଯେତେ ଜଣ ବି ଉତ୍ତର ଦେଇଥିବେ, ତା ଭିତରୁ ଆମେ ଦୁଇ ଜଣଙ୍କର ନାଁ ଆଗ ରବିବାର ଦିନ କହିବୁ, ଯେଉଁମାନେ ସଠିକ୍ ଉତ୍ତର ଦେଇଥିବେ ଆଉ ଆଗ ଦେଇଥିବେ। ଚେଷ୍ଟା କରିବୁ ଠିକ୍ ଉତ୍ତର ଦେଇଥିବା ପ୍ରଥମ ଦୁଇ ଜଣଙ୍କର ନାଁ ସହିତ ଠିକଣା କହିବା ପାଇଁ। ଆଉ ଆ ଦ୍ୱାରା ବହୁତ ମଜା ଆସିବ, ବାବାଙ୍କର ଆମେ ନିକଟତର ହେବା, ବହୁତ ଭଲ ଲାଗିବ, ନୂଆ ନୂଆ କଥା ଜାଣିବା ବାବାଙ୍କ ବିଷୟରେ। ଯେଉଁମାନେ ବାବାଙ୍କୁ ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି, ନିହାତି ଭାବରେ ଜୟ ଶ୍ରୀରାମର ନାରା ଲଗେଇକିନି ଆପଣ କମେଣ୍ଟରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଭୁଲ ହେଉ ବା ଠିକ୍ ହେଉ, କିଛି ଅସୁବିଧା ନାହିଁ। ବାବାଙ୍କ ପ୍ରତି ଆମର ଭକ୍ତି ରହିବ, ବାବାଙ୍କ ନିକଟତର ହେବାର ଗୋଟେ ପ୍ରୟାସ ରହିବ। ଏ ଭିଡ଼ିଓଟି ପ୍ରତ୍ୟେକ ରବିବାର ଏଇଭଳି ଗୋଟେ ଲେଖା ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଗ ରବିବାର ଦିନ ଆପଣଙ୍କର ନାଁ ମୁଁ ମେନସନ୍ କରିବି, ତ ନିହାତି ଭାବରେ ଚେଷ୍ଟା କରିବେ ସବୁ ଭାଇ ଭଉଣୀମାନେ। ଯାହାକୁ ଯଦି ନ ଆସୁଛି, କେବଳ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ହନୁମାନ ବାବା ନା ବହୁତ ଦୟାଳୁ, ବହୁତ ଦୟାଳୁ। ଆଉ ଏଇସବୁ ଛୋଟ ଛୋଟ କଥା ତାଙ୍କ ବିଷୟରେ ଜାଣିବା, ତାଙ୍କର ପୂଜା ବିଷୟରେ ଜାଣିବା, ତାଙ୍କ ବିଷୟରେ ଜାଣିବା, ତାଙ୍କ କାହାଣୀ, ତାଙ୍କ ଛୋଟବେଳ, ତାଙ୍କ ସବୁ ଜାଣିବାର ଯେଉଁ ଇଚ୍ଛା, ଆଗ୍ରହ ପ୍ରକାଶ ହେବ ନା, ଆଦେହରେ ହନୁମାନ ବାବା ତ ବହୁତ ଖୁସି ହୁଅନ୍ତି, ଆମେ ତାଙ୍କ ନିକଟତର ହଉ। ତା ବ୍ୟତୀତ ପ୍ରଭୁ ଶ୍ରୀରାମ ବହୁତ ଖୁସି ହୁଅନ୍ତି। ପ୍ରଭୁଙ୍କର ହନୁମାନ ବାବା ଜାଣିଥିବେ କେତେ ନିକଟତର। ଆଉ ହନୁମାନ ବାବାଙ୍କର ପ୍ରଭୁ ହେଉଛନ୍ତି ସବୁ କିଛି। ଆଉ ଆମେ ଯଦି ହନୁମାନ ବାବାଙ୍କୁ ଖୁସି କରିବାକୁ ଚାହୁଁଛେ, ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛେ, ତାଙ୍କ ବିଷୟରେ କିଛି କରିବାକୁ ଚାହୁଁଛେ, ସବୁଠାରୁ ଅଧିକା ହନୁମାନ ବାବା ଖୁସି ହୁଅନ୍ତୁ, ତାଠାରୁ ଅଧିକା ପ୍ରଭୁ ଶ୍ରୀରାମ ଖୁସି ହେବେ। ତ ନିହାତି ଭାବରେ ଯେତେ ସାରା ସଙ୍କଟ ଅଛି, ଯେତେ ସାରା କଷ୍ଟ ଅଛି, ଦୁଃଖ ଅଛି, ଦୂର ହେବ, ବଟ୍ ସମୟ ଲାଗିବ, ଧୀରେ ଧୀରେ ଦୂର ହେବ। ଚାଲନ୍ତୁ, ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବି, ଯେଉଁ ପ୍ରଶ୍ନର ଉତ୍ତର ପ୍ରାୟ ସମସ୍ତେ ଜାଣିଛନ୍ତି। ଆଉ ଯଦି ବି ନ ଜାଣିଛନ୍ତି, ଆଗ ରବିବାରକୁ ଆପଣମାନେ ଜାଣିଯିବେ। ବାସ୍, ଇଏ ଗୋଟେ ଛୋଟିଆ ପ୍ରୟାସ, ବାବାଙ୍କର ନିକଟତର ହେବାର, ବାବାଙ୍କୁ ଶରଣକୁ ଯିବାର ଛୋଟ ଛୋଟ ପ୍ରୟାସ ଆମେମାନେ କରୁଛୁ। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପଚାରିବା ପୂର୍ବରୁ ବାସ୍ ଗୋଟିଏ ରିକ୍ୱେଷ୍ଟ ରହିବ, ଯେଉଁମାନେ ବି ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ, ପହଞ୍ଚି ପାରିବ। ଆଉ ଆପଣମାନେ କ'ଣ ସବୁ ଜାଣିବାକୁ ଚାହୁଁଛନ୍ତି, ଆପଣ ବାବାଙ୍କ ବିଷୟରେ କ'ଣ ସବୁ ଜାଣିଛନ୍ତି ନୂଆ ନୂଆ କଥା, ଆପଣ ଚାହିଁଲେ ବି କମେଣ୍ଟରେ ମୋତେ କହିପାରିବେ। ନାଇଁ ତ ଇନଷ୍ଟା ID Banita Mohanty 22, ଆପଣ ସେଠି ଆସି ମୋତେ କହିପାରିବେ। ଫେସବୁକ୍ ID Banita Mohanty, ସେଠି ବି କହିପାରିବେ। ମୁଁ ବି କିଛି ନୂଆ ଜାଣିବି। ଆପଣଙ୍କ ପ୍ରଶ୍ନ ବା ଆପଣଙ୍କ କଥା ବା ଆପଣଙ୍କ ଅନୁଭୂତି ଯଦି ବହୁତ ଭଲ ଲାଗିଲା, ସେତିକି ସମସ୍ତଙ୍କୁ ଜାଣିବାର ହେଲା, ତ ମୁଁ ମୋ ଭିଡ଼ିଓରେ ସେ ସବୁ ଚେଷ୍ଟା କରିବି ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ, ଜଣାଇବା ପାଇଁ। କିଛି ଦରକାର ନାହିଁ ନା ବହୁତ ସାରା ଭ୍ୟୁଜ୍ ଦରକାର, ବହୁତ ସାରା ସବସ୍କ୍ରାଇବର ଦରକାର, ବାସ୍ ବାବାଙ୍କ ଆଶୀର୍ବାଦ ଦରକାର। ଆଉ ବାବାଙ୍କ ପାଖରେ ସମସ୍ତଙ୍କୁ ପହଞ୍ଚେଇବାର ଗୋଟିଏ ଛୋଟ ପ୍ରୟାସ ରହିବା ଦରକାର। ଭାବୁଛି ଆପଣମାନେ ମୋ କଥାକୁ ନିହାତି ଭାବରେ ବୁଝିପାରୁଥିବେ। ତ ଚାଲନ୍ତୁ, ମୁଁ ଏବେ ପ୍ରଶ୍ନ ପଚାରିବି। ଯଦି ଆପଣମାନଙ୍କୁ ଜଣାଥିବ, ନିହାତି ଭାବରେ ଚେଷ୍ଟା କରିବେ ଆପଣ ଉତ୍ତର ଦେବା ପାଇଁ। ଜୟ ଶ୍ରୀରାମ ସହିତ ଆପଣଙ୍କ ନାଁ ଲେଖିବେ, ତା ସହିତ ଆପଣ କେଉଁଠୁ କହୁଛନ୍ତି ସେଇଟା ବି ଲେଖିବେ। ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଏ କ୍ୱେଶ୍ଚିନ୍ ଆନ୍ସର୍ର ଭିଡ଼ିଓ ଭଲ ଲାଗିବ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।
ଏବେ ଆପଣମାନଙ୍କ ପାଇଁ ଏ ପ୍ରଶ୍ନଟି, ଭାବୁଛି ଆପଣମାନେ ଉତ୍ତର ଦେଇପାରିବେ। ପ୍ରଭୁ ହନୁମାନଜୀଙ୍କର ପିଲାଦିନର, ଛୋଟବେଳର ନାମ କ'ଣ ଥିଲା? ଅପସନ୍ ଏରେ ରହୁଛି ହନୁମାନ, ଅପସନ୍ ବିରେ ରହିଛି ବଜରଙ୍ଗୀ, ଅପସନ୍ ସିରେ ରହିଛି ମାରୁତି, ଅପସନ୍ ଡିରେ ରହିଛି ମହାବୀର। ଆପଣ ଏଇ ଚାରିଟା ଅପସନ୍ ଭିତରୁ ଗୋଟିଏ ଅପସନ୍ ବାଛିବେ ଆଉ ଆପଣଙ୍କ ଉତ୍ତର ଜଣାଇବେ। ଯେଉଁମାନେ ପ୍ରଥମେ ଉତ୍ତର ଦେବେ, ସେମାନଙ୍କ ନାଁ ଆମେ ଆଗ ରବିବାର ଦିନ କହିବୁ ଆମ ଭିଡ଼ିଓରେ। ସେମାନେ ଜୟ ଶ୍ରୀରାମ ଲେଖିବା ସହିତ ସେମାନଙ୍କର ସମ୍ପୂର୍ଣ୍ଣ ଠିକଣା ଲେଖିବେ, କେଉଁଠୁ କହୁଛନ୍ତି ବା ସେତିକି ଲେଖିବେ। ଗୋଟିଏ ଛୋଟିଆ ପ୍ରୟାସ ବାବାଙ୍କୁ ଖୁସି କରିବାର, ବାବାଙ୍କ ବିଷୟରେ ବହୁତ କିଛି ଜାଣିବାର, ବାବାଙ୍କ ପାଖରେ ପହଞ୍ଚେଇବାର, ଆଉ ଆମ ଦୁଃଖ କଷ୍ଟ ସବୁ କିଛି ଲାଘବ କରିବାର। ଆଉ ଆମେ ଜାଣିଛେ ହନୁମାନ ବାବା ବହୁତ ଦୟାଳୁ, ଏମିତି ଛୋଟ ଛୋଟ କାମରେ ସେ ବହୁତ ଖୁସି ହୁଅନ୍ତି। ସେ ତ ପ୍ରଭୁ ରାମଙ୍କର ବହୁତ ଛୋଟ ଛୋଟ କାମ କରିବାରେ, ପ୍ରଭୁ ରାମଙ୍କ ବିଷୟରେ ଜାଣିବାରେ ଖୁସି ହୁଅନ୍ତି। ତ ଆମର ଗୋଟିଏ ଛୋଟ ପ୍ରୟାସ ପ୍ରଭୁ ହନୁମାନ ବାବାଙ୍କୁ ଖୁସି କରିବା ପାଇଁ। ନିହାତି ଭାବରେ ସମସ୍ତେ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଆଜି ପାଇଁ ରହୁଛୁ, ଜୟ ଶ୍ରୀରାମ।